ନମସ୍କାର, ପବିତ୍ର ବିଜୟା ଦଶମୀରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆମ ଘରେ ପ୍ରାୟ ବିଜୟା ଦଶମୀରେ, ଦଶହରାରେ ଏମିତି ସବୁ ପୂଜା ହୁଏ। ଏମିତି ଟାଇପ୍ର ସବୁ ଜିନିଷପତ୍ର ବସା ହେଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରାହୁଏ, ବାଳଭୋଗ ହୁଏ, ତାପରେ ଶଙ୍କୁଡ଼ି ଭୋଗ ବି ହୁଏ। ତାପରେ ଏବେ ଆମର ଚାଲିଛି ଗାଡ଼ି ପୂଜା। ଗାଡ଼ି ପୂଜା ପାଇଁ କେହି ନନା ଆସିନାହାନ୍ତି, ମୋ ହଜବେଣ୍ଡ ହିଁ ନନା ହେଇଯାଇଛନ୍ତି ଆଜି। ଆଉ ନନା ଆଜି ପୂଜା କଲା ପରେ ଏପଟ ସେପଟ କାହିଁକି ଅନଉଛନ୍ତି ମୁଁ ବି ଜାଣିନି। ତ ୟା ପରେ ଆମେ ବାହାରିଲୁ ଟିକେ ବୁଲିବା ପାଇଁ ହେଲି। ଏଇଠି ମାଆଙ୍କ ଦୁର୍ଗାଙ୍କର ବହୁତ ହି ବଢ଼ିଆ ଗୋଟେ ମୂର୍ତ୍ତିଟା ଆପଣମାନେ ଦେଖିପାରୁଛନ୍ତି। ଆଉ ତାପରେ ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି, ଏତେ ଲୋକଙ୍କର ଭିଡ଼ ଥିଲା କହିଲେ ନ ସରେ। ମାନେ ଇଏ ହେଉଛି ଆମର କଳ୍ପନା ଛକ। କଳ୍ପନା ଛକରୁ ଆମେ ଯେତେବେଳେ ଷ୍ଟେସନ ବଜାର ଗଲୁ ନା, ତ ଭିଡ଼ ପ୍ରାୟ ବଢ଼ି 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 ଯାଉଥିଲା, କମିବାର ବିଲକୁଲ ବି ନାଁ ନେଉନଥିଲା। ଆଉ ମୁଁ ଭାବୁଥିଲି ଷ୍ଟେସନ ବଜାରରେ ଯେଉଁ ମେଢ଼ଟା ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ପସିବଲ୍ ହେଇପାରିଲାନି, କାହିଁକିନା ଗାଡ଼ି ତ ରଖି ହେଲାନି, ଏତେ ଭିଡ଼ ଥିଲା। ସେ ଭିଡ଼ ଦେଖିକି ଆମକୁ ବହୁତ ହି ଭୟ ଲାଗିଲା, ତ ସେଇଠି ଆମେ ଆଉ ଓହ୍ଲେଇ ନଥିଲୁ। ଏଇଟା ହେଉଛି ଷ୍ଟେସନ ବଜାର ବାହାର ପଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। କ୍ୟୁ ବି ଲାଗିଛି, ବହୁତ ସାରା ଲୋକଙ୍କର ଭିଡ଼ ଏଠି, କାହିଁକିନା ବହୁତ ବଢ଼ିଆ ସୁନ୍ଦର ମେଢ଼ଟେ ହୁଏ, ତ ଲୋକ ସମସ୍ତେ ଆସିଛନ୍ତି ଦେଖିବା ପାଇଁ ହେଲେ, ତ ନିଶ୍ଚିତ ଭାବେ ଭିଡ଼ ରହିବ ହିଁ ରହିବ। ଆମେମାନେ ଭାବିଥିଲୁ ଯିବୁ ବୋଲି, କିନ୍ତୁ ଏତେ ଭିଡ଼ ଦେଖି ମୁଁ ପୁରା ଛାନିଆ ହେଇଗଲି, ତ ଆଉ ଯିବାର କିଛି ପ୍ରଶ୍ନ ହିଁ ଉଠୁନଥିଲା ଗାଡ଼ିରୁ ଓହ୍ଲେଇକି। ତ ମୁଁ ଗାଡ଼ିରେ ବସି ହିଁ ଲୋକଙ୍କର ଭିଡ଼କୁ ଆଉ ବାହାର ଯେଉଁ ଲାଇଟିଂକୁ ସେଇଟାକୁ ଏନ୍ଜୟ କରି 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 ମୁଁ ଆଗକୁ ବଢ଼ିଲି। ଆଗରେ ଆମର ଯେଉଁ କଟକ ପୁରୀ ରୋଡ଼ର ଗୋଟେ ମେଢ଼ଟେ ହେଇଥିଲା, ସେଇଟାକୁ ଦେଖିଲି। ଏଠି ଛୋଟ ଛୋଟ ଏମିତି ଷ୍ଟାଚ୍ୟୁସ୍ ବନା ହେଇଛି ଲୋକଙ୍କର ମନୋରଞ୍ଜନ ପାଇଁ ହେଲେ, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଠି ଆଉ ଗୋଟେ ପେଣ୍ଡାଲ ଅଛି, ଦେଖନ୍ତୁ, ମାଆଙ୍କର ବହୁତ ସୁନ୍ଦର ଗୋଟେ ମୂର୍ତ୍ତିଟେ ଏଇଠି ବସିଥିଲା। ଇଏ ହେଉଛି କଟକ ପୁରୀ ରୋଡ଼ର ଆର୍ଚଟା, ଆପଣମାନେ ଦେଖିପାରୁଛନ୍ତି। ଆଉ ପୋଲିସ ମାନେ ବହୁତ ସପୋର୍ଟ କରିଥିଲେ ଲୋକଙ୍କୁ, କାଲି ବହୁତ ହେଲ୍ପ କରିଥିଲେ। ଆଉ ଏଇଠି ବି ଆମେ ଓହ୍ଲେଇ ନଥିଲୁ, ବାସ୍ ଗାଡ଼ିରେ ବସିକି ହିଁ ଆଗକୁ ବଢ଼ି ଯାଇଥିଲୁ। ସବୁ ଜାଗାରେ ଓହ୍ଲେଇକି ଯିବା ପସିବଲ୍ ହେଇପାରିଲାନି, କାହିଁକିନା ଭିଡ଼ ଏତେ ଥିଲା। ଆଉ ଲାଇଟିଂ କିନ୍ତୁ ବହୁତ ସୁନ୍ଦର ଥିଲା, ପୁରା ଭୁବନେଶ୍ୱର ସଜା ହେଇଥିଲା ଦୁର୍ଗା ପୂଜାରେ, ଏତେ ସୁନ୍ଦର ସଜା ହୁଏ ସବୁ ବର୍ଷ। ଆଉ ଇଏ ହେଉଛି ବମିଖାଲର ବହୁତ ହି ସୁନ୍ଦର ମେଢ଼ଟା, ଆପଣମାନେ ଦେଖିପାରୁଛନ୍ତି ବାହାରୁ କେତେ ସୁନ୍ଦର ଗୋଟେ ବହୁତ ବଢ଼ିଆ ରାଜମହଲ ଭଳିଆ ହେଇଛି। ଆଉ ମୁଁ ଟିକେ ସେଲ୍ଫି ନେବା ପାଇଁ ଟ୍ରାଏ କରିଥିଲି, ବଟ୍ ଦେଖନ୍ତୁ କେମିତି କ'ଣ ପ୍ରୋବ୍ଲେମ୍ ହେଉଛି ଲାଇଟିଂର। ଏଇଦର ସେଇଟା ଆସିଛି, ଅଦରୱାଇଜ୍ ମୁଁ ଆସିଛି, ମାନେ ସେଇଟା ବ୍ଲର୍ ହେଇଯାଉଛି, ଅଦରୱାଇଜ୍ ମୁଁ ବ୍ଲର୍ ହେଇଯାଉଛି। ଏମିତି କିଛି ଭଲସେ ଆଣିପାରୁନଥିଲି ମୁଁ କ୍ଲିପ୍ଟା, କାହିଁକିନା ଲୋକଙ୍କର ଭିଡ଼ ବି ବହୁତ ଥିଲା, ମୋ ହାତ ବି ଏତେ ସପୋର୍ଟ କରିନଥିଲା ଯେ ମୁଁ ଭଲସେ କ୍ଲିକ୍ କରିପାରିବି, କାହିଁକିନା ବହୁତ ତରତରରେ ବି ଥିଲି। ତ ଜଲ୍ଦି କେମିତି ଭିଡ଼ ଟିକେ ରହିଲା ମାନେ ରୋଡ଼ କ୍ରସ୍ କରିକି ଯିବୁ। ବା ଭିତରକୁ ଯେତେବେଳେ ଗଲୁ ନା, ଆଖି ମାନେ ଖୋଲା ରହିଗଲା, ଏତେ ସୁନ୍ଦର ସଜା ହେଇଥିଲା, ଏତେ ବଢ଼ିଆ ଗୋଟେ ସତରେ ଗୋଟେ ରାଜମହଲ ଭଳିଆ ଗୋଟେ ପ୍ୟାଲେସ୍ ଭଳିଆ ସଜା ହେଇଥିଲା, ବହୁତ ହି ସୁନ୍ଦର ଲାଗିଲା, ଏତେ ସୁନ୍ଦର ଡିଜାଇନ୍ ହେଇଥିଲା। ତାପରେ ମାଆଙ୍କୁ ଦେଖିଲା ପରେ ସବୁ କିଛି ମାନେ ସେ ଭିଡ଼ ଏସବୁ ଜିନିଷ ଭୁଲି ଯାଉଥିଲି, ବହୁତ ସୁନ୍ଦର ଲାଗୁଥିଲା, ମାନେ ମନ ବହୁତ ହି ଖୁସି ଲାଗୁଥିଲା। ସତରେ ଦୁର୍ଗା ପୂଜାରେ ଭୁବନେଶ୍ୱରର ମେଢ଼ ବୁଲିବା ନା ବହୁତ ହି ମଜାଦାର। ଏଇଟା ମୁଁ କେବେ ବି ମିସ୍ କରିବାକୁ ଚାହେଁନି, ସେଥିପାଇଁ ମୁଁ ଘରକୁ କେବେ ବି ଯାଇପାରେନି ଏସବୁ ମେଢ଼, ଏ ଗହଳି ଏସବୁ ଦେଖିବା ପାଇଁ ହେଲେ। ଆଉ ଆପଣମାନେ ବି ମା ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ହି ସୁନ୍ଦର ଲାଗୁଛନ୍ତି ଏଇଠି ମା ଦୁର୍ଗା। ଆଉ ସବୁ ଜାଗାରେ ପ୍ରାୟ ହୋମ ହେଇଛି, ତ ତାର ବାସ୍ନା ସେଇଟା କହିଲେ ନ ସରେ। ଏଇଠି ବି ଆମେ ମାଆଙ୍କ ସହିତ ଟିକେ ସେଲ୍ଫି ନେବା ପାଇଁ ଟ୍ରାଏ କରୁଛୁ, ବଟ୍ ହେଉନି, ଲାଇଟିଂର କିଛି ଇସ୍ୟୁସ୍ ରହୁଛି। ତ ତାପରେ ମୁଁ ଆଉ ଭିତରେ ନେଇପାରିଲିନି, ତ ବାହାରକୁ ଆସିଲି। ଜଷ୍ଟ ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡଟା ନେବା ପାଇଁ ଟ୍ରାଏ କରିଥିଲି ହଜବେଣ୍ଡଙ୍କ ସହିତ, ବଟ୍ ହେଇପାରିନଥିଲା। ଏଇଠି ଦେଖନ୍ତୁ ଭିଡ଼ ଏତେ ଯେ ଲୋକମାନେ ଫଟୋ ବି ଉଠାଇବାକୁ ଦେଉନାହାନ୍ତି, କି ଏଇପଟେ ଆସିଯାଉଛି କି ସେପଟେ ଆସିଯାଉଛି, ଏଇ ଟାଇପ୍ର ହେଇକି ଲାଷ୍ଟକୁ ମୁଁ ପଳେଇ ଆସିଥିଲି। ଆଉ କ'ଣ କରିବି କୁହନ୍ତୁ? ଆଶା କରୁଛି ମୋର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ମୁଁ ଏଇଠି ଆପଣମାନଙ୍କୁ କ'ଣ କହିଲା ଭଳିଆ ଲାଗୁଛି ମୋତେ କମେଣ୍ଟ କରି କହିବେ ନିଶ୍ଚିତ ଭାବରେ। ଓକେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।